ଦର୍ଶକ ବନ୍ଧୁ, ସମସ୍ତଙ୍କ ଘରେ ଲୁଣର ବ୍ୟବହାର ହୋଇଥାଏ। ଏହାଦ୍ୱାରା ଖାଦ୍ୟ ସ୍ୱାଦିଷ୍ଟ ହୋଇଥାଏ। ମଣିଷର ଭୟକୁ ମଧ୍ୟ ବଦଳାଇ ଦେଇଥାଏ ଲୁଣ। ଲୁଣର ଜନ୍ମ ସମୁଦ୍ରରୁ ହୋଇଥାଏ। ସମୁଦ୍ର ହେଉଛି ମା ଲକ୍ଷ୍ମୀଙ୍କ ବାପଘର। ଲୁଣକୁ ନଜର ଦୋଷ ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଯଦି ଘରେ ଅଯଥା ଝଗଡ଼ା ହେଉଛି, ଅଭାବ ଅନଟନ ହେଉଛି, ବ୍ୟବସାୟରେ କ୍ଷତି ଘଟୁଥାଏ, ତେବେ ଲୁଣର ବ୍ୟବହାର କରିହେବ। ଆସନ୍ତୁ ଜାଣିବା ଲୁଣ କେମିତି ବାସ୍ତୁଦୋଷ ଦୂର କରିବା ସହ ଆୟୁରେ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଘରକୁ ପୋଛା ମାରିବା ସମୟରେ ଏକ ମୁଠା ଲୁଣ ପକାଇ ପୋଛା ମାରନ୍ତୁ। ସପ୍ତାହରେ ଦୁଇଥର ନିଶ୍ଚୟ କରନ୍ତୁ। ଘାଗେରା ଲୁଣର ବ୍ୟବହାର କରନ୍ତୁ। ଏହାଦ୍ୱାରା ଘରର ବାସ୍ତୁ ଦୋଷ ଓ ନଜର ଦୋଷ ଦୂର ହୋଇଥାଏ। ଘରକୁ ନେଗେଟିଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଏହା ସହ ଘରର ନଜର ଦୋଷ ଦୂର କରିବା ପାଇଁ ରୋଜଗାର ଥାଇ ବି ଉନ୍ନତି ହେଉନଥିଲେ, ରୋଗାଗ୍ରସ୍ତ ଥିଲେ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ କିଛି ଲୁଣ ନାଲି କପଡ଼ାରେ ବାନ୍ଧି ରଖନ୍ତୁ। ଏହାକୁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ କରନ୍ତୁ। ଏକ ମାସ ପରେ ସେହି ତିଥିରେ ପୁରୁଣା ଲୁଣକୁ ବଦଳାଇ ନୂଆ ଲୁଣ ରଖନ୍ତୁ। ଏହିପରି କଲେ ଘରର ନଜର ଦୋଷ ଦୂର ହେବ। ଆର୍ଥିକ କ୍ଷେତ୍ରରେ ସମସ୍ୟାମାନ ଦୂର ହେବ। ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ, ଅଭାବ ଦୂର କରିବା ପାଇଁ ସଞ୍ଚୟ ହେଉନଥିଲେ କାଚ ବା ପ୍ଲାଷ୍ଟିକ ପାତ୍ରରେ କିଛି ଲୁଣ ରଖନ୍ତୁ। ସେଥିରେ କିଛି ଲବଙ୍ଗ ରଖି ଆଲମାରି ବା ପଇସା ବାକ୍ସରେ ରଖନ୍ତୁ ବା ଚାଉଳ ଡବାରେ ରଖନ୍ତୁ। ଏମିତି କଲେ ଘରର ଆର୍ଥିକ ଅବସ୍ଥାରେ ସୁଧାର ଆସିବା ସହ ନୂତନ ବ୍ୟବସାୟ ପାଇଁ ଉପଯୋଗୀ ଅଟେ। ଘରେ କେବେ ବି ଲୁଣ ସାରିବା କି ନଷ୍ଟ କରିବା ଉଚିତ ନୁହେଁ। ଲୁଣକୁ ଏଣେତେଣେ ପକାଇବା ମଧ୍ୟ ଅନୁଚିତ। ଖାଇବା ପରେ ଲୁଣ ବଳିଥିଲେ ତାହା ନ ଫୋପାଡ଼ି ପାଣିରେ ପକାଇବା ଉଚିତ, କାରଣ ଲୁଣକୁ ନଷ୍ଟ କଲେ ଋଣ ବଢ଼େ। ଲୁଣକୁ ସର୍ବଦା ସାଇତି ରଖିବା ଉଚିତ, ଯେପରିକି ଲୁଣ ସରିନଯାଏ। ଲୁଣ ସରିଗଲେ ମା ଲକ୍ଷ୍ମୀ ଗୃହକୁ ଛାଡ଼ି ଚାଲିଯାଆନ୍ତି। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ତେଣୁ ଲୁଣକୁ ସର୍ବଦା ସଞ୍ଚୟ କରି ରଖିବା ଉଚିତ। ଏହାଦ୍ୱାରା ଆର୍ଥିକ ଅନଟନ ଦେଖାଯାଏ ନାହିଁ କି ଆର୍ଥିକ ଅବସ୍ଥା ଖରାପ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
Bureau report, Utkal mail TV.